ତ ଗୁଗୁ ପାଇଁ ଆଜି କ'ଣ ଆସିଛି, ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା। କ'ଣ ଗପ କହୁଛ ଧନ? କି ଗପ କହୁଛ କୁହ।
ବାଘ।
ବାଘ ଗପ ଟିକେ କହିଲ।
ମାମା।
ତ ଗୁଗୁ ମୋତେ ଗପ ଶୁଣଉଛି, କହୁଛି ମାମା, ମୁଁ ତ ତମକୁ ଗପ ଶୁଣେଇବି, ଆଉ ସବୁଦିନ ତମେ ଶୁଣଉଛ, ଆଜି ମାମାକୁ ମୁଁ ଶୁଣେଇବି। ତ ଶୁଣେଇଲ ଗପ ଧନ, ଟିକେ ଗପ ଶୁଣେଇ ଦିଅ। କହିଦେଲ ଟିକେ ଗପ ଧନ।
ଗୋଟେ ଭୂତୁଣୀ ଆସିଲା, ଭୂତୁଣୀ।
ଗୋଟେ ଭୂତୁନି ଆସିଲା? ଆସି କ'ଣ କଲା?
ତାପରେ ଗାଗା।
ତାପରେ ଖାଲି ଗାଗା କରେ? ତାପରେ?
ଲୋକ ସବୁ ଆସି ଗୋଟେ ଭୂତୁଣୀ, ଭୂତୁଣୀ।
ହଁ, ସେଇଠୁ କ'ଣ କଲା? ସେଇଠୁ ଲୋକ ସବୁ କ'ଣ କଲେ?
ତୁ ବୋଲିଲେ।
ଗୋଟେ ଭୂତୁଣୀ ଆସିଲା, ଲୋକ ସବୁ ଦେଖି ଡରି ଶୋଇ ପଡ଼ିଲେ।
ହଁ।
ତାପରେ ଭୂତୁଣୀ କ'ଣ କଲା?
ଡରେଇଲେ।
ଡରେଇଲା? କେମିତି ଡରେଇଲା?
ତୁ ଦଉନୁ।
ଏମିତି କହିଲା?
ହଁ।
ତାପରେ ଆଉ କ'ଣ କହିଲା ଭୂତୁଣୀ?
ଗାଗା କଲୁନୁ ଗାଗା।
ସେଇଠୁ ଆଉ ତାପରେ?
ନାଇଁ, ଗଲୁନୁ ଏମିତି ଚିଉଡୁ ଦେବି। ହଁ।
ଏମିତି କହିଲା। ସେଠୁ ଖାଇଲା କ'ଣ ଭୂତୁଣୀ?
ଗାଛ।
ଘାସ ଖାଇଲା?
ହଁ।
ଭୂତୁଣୀ ସବୁ ଘାସ ଖାଏ?
ହଁ।
ଆଉ କ'ଣ ଖାଇଲା?
ଭାତ, ଭାତ।
ଭାତ କିଏ ଦେଲା? କିଏ ଦେଲା ଭୂତୁଣୀକି ଭାତ?
ଚାକୁନା।
ତାତୁନା?
ନା, ଚାକୁନା।
ଚାକୁନା କ'ଣ?
ଚାକୁନା, ଚାକୁନା ଗାତ କହି ହଉଛି କହି।
ଆଚ୍ଛା, ତମେ କ'ଣ ଖାଇଲ?
ଭାତ।
ଆଉ କ'ଣ ଖାଇଲ?
ଅଣ୍ଡା।
ଆଉ କ'ଣ?
ଡାଲି।
ଆଉ କ'ଣ?
ମୋବାଇଲ ଦେଖି ଖାଇଲି।
ମୋବାଇଲ ଦେଖି ଖାଇଲ। ଆଉ ତମ ନାଁ କ'ଣ ଧନ? ସେମିତି କୁହନି, ନାଁ କହିଦିଅ। ନାଁ କ'ଣ? ଧୀରେ କୁହ। ଶ୍ରେୟାଂଶୁ? ଶ୍ରେୟାଂଶୁ ପ୍ରଧାନ। ବାପାଙ୍କ ନାଁ କ'ଣ?
ପ୍ରଧାନ।
ଆଉ ମାମାଙ୍କ ନାଁ?
ସଙ୍ଗୀତା ପ୍ରଧାନ।
ତମ ଗାଁ କୋଉଠି? ତମ ଗାଁ ନାଁ କ'ଣ?
ଗିଗିଲିଆ।
ଗିଗିଲିଆ।
ହଁ।
ମାମୁଁ ଘର ଗାଁ ନାଁ କ'ଣ?
ବାଘତୋଇଲା।
ବାଘତୋଇଲା।
ହଁ।
ଆଉ ଆଈ କୋଉଠି ରୁହେ?
ଖୋର୍ଦ୍ଧାରେ।
ଆଈ ଖୋର୍ଦ୍ଧାରେ ରୁହେ?
ହଁ।
ଆଈ ପାଖକୁ ଯିବ?
ହଁ।
ଆଈ ପାଖକୁ କ'ଣ କରିବ? ସାର୍ଟ ପିନ୍ଧେଇଦେବି?
ହୁଁ।
ଏବେ ବା ଆଈ ଖୋର୍ଦ୍ଧାରେ ନାହିଁ। ଆଈ ଆସୁ, ଯିବା। ନାଇଁ, ଆଈ ହିଁ ପଳେଇ ଯାଇଛି ହିମାଚଳ ବା।
ଅଛି ବା।
ଆଈ ହିମାଚଳରୁ ଆସି ଯିବା ଆଉ ହେଲା, ରଜରେ ବୁଲିବାକୁ ଯିବା ଆଈ ପାଖକୁ।
ହଁ।
ଆଉ କିଏ ଯିବ? ହଁ, ତମେ ଆଈ ପାଖକୁ ତମେ ଯିବ, ଆଉ କିଏ ଯିବ?
ମାମୁଁ।
ମାମୁଁ ଯିବ?
ହଁ, ଜାନୁ ମାମୁଁ।
ଜାନୁ ମାମୁଁ ଯିବ। ଆଉ କିଏ ଯିବ? ମୁଁ ଯିବି?
ହଁ।
ଆପା ଯିବେନି? ଆପାକୁ ନବନି?
ହଁ, ଯିବି।
ଯିବେ?
ହଁ।
ଆଉ ଆଈ ପାଇଁ କ'ଣ ନେବୁ ଗଲାବେଳକୁ? ଆଈ ବା ଆଈ ଚକୋଲେଟ୍ ଖାଇବନି ବା। ଆଉ କ'ଣ ନେବୁ କହ? ଆଉ କ'ଣ ନେବୁ ଆଈ ପାଇଁ? ଧନ? ତ ଦେଖନ୍ତୁ, ଗୁଗୁକୁ ମୁଁ ଶୋଇ ଦେବାକୁ ଆଣିଛି। ତ ଟାଇମ୍ ଏବେ ହେଉଛି 1:30। ମୁଁ ତାକୁ ଖୁଆଇଦେଲି, ମୁଁ କହିଲି ଶୋଇବୁ ଆସେ। ଦେଖନ୍ତୁ, ନ ଶୋଇକିରି କହୁଛି ମୁଁ ଗପ କହିବି ମାମା, ତମେ ଶୁଣ ଗପ। ଦେଖନ୍ତୁ, ଶୋଇପଡ଼ ଧନ, ଆଖି ବୁଜି ଶୋଇପଡ଼। ତମେ ଛୋଟ ହେଇଥିଲ କେମିତି କାନ୍ଦୁଥିଲ? ଏମିତି କାନ୍ଦୁଥିଲ? କାହାକୁ ଡାକୁଥିଲ କାନ୍ଦିକିରି? ତ ଗୁଗୁ ଆଜି କେମିତି ପଡ଼ିଗଲା?
ଏମିତି।
ଏମିତି ପଡ଼ିଗଲ?
ଏ ତଲେ ବା।
ତଲେ ପଡ଼ିଗଲ। ତ ଗୁଗୁ ଆଜି ଶୋଇଥିଲା, ସୋଫାରୁ ପଡ଼ିଗଲା, ସେଇଆକୁ କହୁଛି। ଏଇ ମୋ ଧନ, ଧନ ଟିକେ ହାର୍ଟ କରିଦେଲ, ଟିକେ ହାର୍ଟ କରିଦେଲ ଗୁଗୁ, ଟିକେ ହାର୍ଟ ବନେଇଲା, ହାର୍ଟ। ଏସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବନେଇଲ। ବଢ଼ିଆ ହାର୍ଟ ବନଉଛି ବୁକୁ।
ନା।
ତ ଦେଖନ୍ତୁ, ଗୁଗୁ ତାର ନିଜେ ନିଜେ ମୋବାଇଲ ମାନେ ଅନ୍ କରିଦେଇ ଭିଡ଼ିଓ ବନଉଛି।
ଏମିତି କହୁଛି, ଏମିତି ଭିଡ଼ିଓ ଅନ୍ କରି ରଖେ, ମୁଁ ଶୋଇବିନି। ତ ମୁଁ ଯାଉଛି, ତାକୁ ଏବେ ଶୁଆଇଦେବି। ଶୋଇକି ଉଠିଲେ ତାପରେ ଆମେ ଗୁଗୁ ସହିତ କଥା ହେବା। ହେଲା, କହିଦିଅ, କହିଦିଅ, ମୁଁ ଶୋଇ ପଡ଼ୁଛି, ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ଆପଣ କଥା ହେବି।
ମୁଁ ଏବେ ଯାଉଛି, ଟିକେ ରେଷ୍ଟ ନେବି।
ଟିକେ ଯାଉଛି, ଦେବି।
ଆଉ କହିଦିଅ। ଦେଖନ୍ତୁ ଗୁଗୁ କେତେ ଦୁଷ୍ଟ ହେଉଛି, ଦେଖନ୍ତୁ। ତ ଦେଖନ୍ତୁ କେତେ ଜୋର ବର୍ଷା ପବନ ହେଉଛି। ତ ବର୍ଷା ଏବେ ଝିପ୍ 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 ପକେଇଲା, ତ ପବନ କେତେ ଜୋର ହେଉଛି। ତ ଦେଖନ୍ତୁ ଏବେ କେତେ ଜୋର ବର୍ଷା ପବନ ହେଉଛି, ତ ବାହାରକୁ ଯାଇ ହେଉନି, ବହୁତ ଡର ଲାଗୁଛି। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ତ ପ୍ରବଳ ଜୋର ବର୍ଷା ପବନ ମାନେ ପ୍ରବଳ ଜୋର ବାଡ଼ଉଛି, ବହୁତ ଜୋର ବର୍ଷା ହେଉଛି। ତ ଦେଖନ୍ତୁ ଗୁଗୁ କେମିତି ଡରିକି ତା ଆପା ପାଖରେ ପୁରା ବସିଛି, ଡରି ଯାଇଛି ପୁରା, ଏତେ ଜୋର ବର୍ଷା ପବନ ଘଡ଼ଘଡ଼ିକି ଦେଖି। ଆଉ ଘଡ଼ଘଡ଼ି ବି ଜୋର ଜୋର ମାରୁଛି, ବହୁତ ଜୋରରେ ଘଡ଼ଘଡ଼ି ମାରୁଛି। ତ ଦେଖନ୍ତୁ ଡରିକି ପୁରା କେମିତି ବସିଛି ଗୁଗୁଲୁ। ଏ ଧନ, ଧନ। ତ କରେଣ୍ଟ ବି ନାହିଁ, ପଳେଇ ଯାଇଛି, କରେଣ୍ଟ ନାହିଁ, ଆଉ ସେଥିପାଇଁ ମୁଁ ଟର୍ଚ୍ଚ ଲଗା ହେଇଛି। ତ ରୁମ୍ ପୁରା ଅନ୍ଧାର, କାହିଁକିନା ବର୍ଷା ହେଉଛି ଜୋର। ଗୁଗୁଲୁକୁ ଦେଖ କେମିତି ଡରି ଯାଇଛି ଲୋ ମୋ ଧନ, ପୁରା ଚୁପଚାପ ହେଇ ସାଇଲେଣ୍ଟ ହେଇ ତା ବାପାଙ୍କ ପାଖରେ ବସିଛି କୋରରେ। ଆଉ ତାଙ୍କ ବାପା ବି ଅଫିସ୍ ବାହାରିଥିଲେ ଯିବା ପାଇଁ। ତ ଟାଇମ୍ ଏବେ 3ଟା, 3:30 ହେଇଛି, 4ଟା ବି ବାଜିନି, କିନ୍ତୁ ପ୍ରବଳ ଜୋର ବର୍ଷା ହେଉଛି। ଦେଖନ୍ତୁ ବର୍ଷା ବି ଜୋର ହେଉଛି, ତ ଛାଡ଼ିନି ବି ବର୍ଷା। ଆଉ ତ ଦେଖନ୍ତୁ ଏମିତି ପକଉଛି। ଆପଣମାନେ ତ ଦେଖିଲେ ଗୁଗୁ କେମିତି ଡରିକି ବସିଛି। ତ ଏବେ ଦେଖନ୍ତୁ ବର୍ଷା ପୁରା ଛାଡ଼ିଗଲା। ତ ଗୁଗୁର ବାପା ବି ଏବେ ଅଫିସ୍ ପଳେଇଲେ ସେ। ତ ଟାଇମ୍ ଏବେ 4ଟା। ତ ଗୁଗୁ ଦେଖନ୍ତୁ, ଆପଣମାନେ ତ ଦେଖୁଥିଲେ କେମିତି ଡରିକି ତା ବାପାଙ୍କରେ ବସିଥିଲା, ଏବେ କିନ୍ତୁ ତା ଡର ଛାଡ଼ିଗଲା, କାହିଁକିନା ବର୍ଷା ଛାଡ଼ିଗଲା, ଆଉ ସେଥିପାଇଁ ତା ଦୁଷ୍ଟାମି ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି ଡେଉଁଛି ଖଟ ଉପରେ। ତାକୁ ମୁଁ ଏଇଠି ଗୋଟେ ଗୋଟେ ଲିଚି ଛଡ଼େଇକି ଦେଉଛି, ତା ବାପା ଆଣିଥିଲେ, ତ ସେ ଲିଚିକି ସେ ଖାଉଛି। ଗୁଗୁଲୁ, ତମେ ଘଡ଼ଘଡ଼ି ମାରିଲେ ଡରିଗଲ? ହଉ। ଆଜି ପାର୍ସଲ ଆସିଛି, ତ ଘୋଡ଼ା ଅର୍ଡ଼ର ହେଇଥିଲା, ତ ଆଜି ଘୋଡ଼ା ଆସିଛି ଗୁଗୁ ପାଇଁ। ଦେଖନ୍ତୁ ଗୁଗୁ କେତେ ଖୁସି, ତା ବାପା ଏବେ ଖୋଲୁଛନ୍ତି। କେତେ ଖୁସି ଧନ, ବହୁତ ଖୁସି। ଏବେ ଦେଖ ଗୁଗୁ ପୁରା ବହୁତ ଖୁସି। ଦେଖନ୍ତୁ ଗୁଗୁଲୁ, କ'ଣ ଆଇଛି ତୋ ପାଇଁ? ଘୋଲା ଆଇଛି। କିଏ ଆଣିଛନ୍ତି? କିଏ ଆଣିଛନ୍ତି ଧନ ତମ ପାଇଁ ଘୋଡ଼ା? ଆପା ଆଣିଛନ୍ତି। ତ ଗୁଗୁର ଘୋଡ଼ା ଆସିଗଲା, ଅର୍ଡ଼ର ହେଇଥିଲା, ତ ସେ ଆଜି ଆଣି ଦେଇ ଅର୍ଡ଼ର ଆସି ପହଞ୍ଚିଲା। ତ ସେ ଅଫିସରୁ ଆସିଲା ବେଳେ ତାଙ୍କ ବାପା ନେଇକି ଆସିଲେ। କାଢ଼ କାଢ଼, ଭିତରୁ କାଢ଼ କାଢ଼।
ଏପଟେ ଛିଡ଼ା ହବ।
ଏପଟା ଏପଟା ରୁହ ରୁହ। ହଁ, କାଢ଼ କାଢ଼ କାଢ଼। ଏଇଲେ ମୋ ପୁଅ ଏଇଥିରେ ଝୁଲିବ ଆଉ। ବସ ଧନ, ବସ ବସ, ଘୋଡ଼ା ଉପରେ ବସ। ନାଇଁ, ଆଉ କିଛି ନାହିଁ ପେଟିରେ, ଖାଲି ଘୋଡ଼ା ବା। ବସୁନା।
ପୁଅ ଯାହା ଗୋଟେ ଶୁଣୁଛି।
ତା ଇଏ ଦେଇଥିବ ବା, ତା ଯୋଉ ପାଇପ୍ ଟାଇପ୍ର ତା କାନ ପାଖରେ।
ସେଇଟା ଲଗେଇକି ପୁଅ ବସିବ।
ବସେ, ବସନି। ନାଇଁ, ଦେଇଥିବ ପାଇପ୍ଟା ତ ଭିତରେ ବସିକି ଦେଖିଲ।
ସେଇଠି ଦଉଥିବ।
ତ ମୁଁ ଦେଖିଥିଲି ୟୁଟ୍ୟୁବରେ, ଯେଉଁ ଆ ଦେହରେ ଫ୍ଲିପକାର୍ଟ, ତ କାନ ପାଖରେ ଥିଲା ବା। ବସ ଗୁଗୁଲୁ, ଘୋଡ଼ା ଉପରେ ବସ। ତ ବସେଇଦେଲ। ବସ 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 ବସ। ତ ଜରି କାଢ଼ିଦିଅ। ତ ଦେଖନ୍ତୁ ଗୁଗୁ ତା ଘୋଡ଼ା ଆଜି ଆସିଛି, କେତେ ଖୁସି, ଡେଉଁଛି କାଲି। ଆ ଆ ବସେ। ଏପଟା ବସ।
ଏଥର ମୋ ପୁଅ ଘୋଡ଼ାରେ ବସି ଝୁଲିବ ଆଉ। ବସ ବସ ବସ, ଘୋଡ଼ାରେ ବସ। ଖେଳ, ଅନେଇଲ। ଏଇଲେ ମୋ ପୁଅ ଖେଳିଲା ଘୋଡ଼ା। ଖେଳ ଖେଳ, ଝୁଲୁନୁ, ଝୁଲୁ ଝୁଲୁ। ଗୁଗୁଲ ତ ବଢ଼ିଆ ଷ୍ଟାଇଲରେ ଝୁଲୁଛି ଆଉ। ତ ଗୁଗୁ ପୁରା ଆଜି ଘୋଡ଼ା ଦେଖି ବହୁତ ଖୁସି। ଧନ, ତମେ କେତେ ଖୁସି? ରୁହ, ସେ ସପଟା ଅଛି ବା ତାର, ବା ଚକ ହେଇ ଅଛି, ଚକ ଗଡ଼ିଲେ ଗଡ଼ିବ ତାର ଆଉ।
ଚକଟା ଏପଟକୁ ଏପଟ ହବ ଯେ ଏମିତି ବୁଲେଇ ଦେବାର ଅଛି ଆଉ।
ସେ ଉଠିଲେ ଯାଇକି ବୁଲେଇ ହେବ। ନା, ଝୁଲ ଝୁଲ, ଏଥର ଝୁଲ। କେତେ ଖୁସି ଗୁଗୁଲୁ? ବହୁତ ଖୁସି। ଚାରିଟା ଖୁସି। ବାବା, ମୋ ପୁଅ ଚାରିଟା ଖୁସି ଘୋଡ଼ାକୁ ଦେଖି। ଆଉ ଖାଇବନି? ଆଉ ଘୋଡ଼ା ଦେଖି ଆଉ ଖାଇବନି? ଖାଇବା ପିଇବା ଭୁଲିଗଲ? ହଉ ହଉ। ତ ଏବେ ଆପଣମାନେ ତ ଦେଖିଲେ, ଗୁଗୁ ପାଇଁ ଘୋଡ଼ା ଅର୍ଡ଼ର ହେଇଥିଲା, ତ ଘୋଡ଼ା ଏବେ ଆସି ପହଞ୍ଚିଲା। ତ ତା ବାପା ନେଇକି ଆସିଲେ ଅଫିସରୁ ଆସିଲା ବେଳେ। ତ ଆମେ ଏବେ ଯାଉଛୁ ଖାଇବୁ, କାରଣ ଟାଇମ୍ ଆସି ବି ହେଇଗଲାଣି 10ଟା। ଆଉ ଗୁଗୁକୁ ମୁଁ ଖୁଆଇ ଦେଇଛି ତ ରୁଟି, ସେ ଖାଇସାରିଛି। ମୁଁ ଯାଉଛୁ ଏବେ ଆମେ ଖାଇବୁ। ତ ଗୁଗୁଲ ଆଜି ପୁରା ଖୁସି, ତା ଘୋଡ଼ା ପଳେଇ ଆସିଛି। ଧନଟା, ଅନେଇଲୁ ଅନେଇଲୁ। ତ ଆପଣମାନଙ୍କୁ ତ ଦେଖେଇଲି, ଗୁଗୁର ଘୋଡ଼ା ଆସିଯାଇଛି। ଆଉ ଗୁଗୁ ତାର ଦେଖନ୍ତୁ ଖେଳୁଛି। ତା ବାପା ଏବେ ଯାଉଛନ୍ତି ଧୁଆ ହେବେ, ତ ଆମେ ଯାଉଛୁ ଖାଇବୁ। ତ ଖାଇବା ବାଢ଼ିବି। ଆଉ ଓଲୋ, କ'ଣ ହେଇଛି? ମଶା କାମୁଡ଼ୁଛନ୍ତି। ଆଉ ମୁଁ ଯାଉଛି ବଢ଼ା ବାଢ଼ି ଖାଇସାରିକି ତାପରେ ଆମେ ଗୁଗୁ ଆଉ ଆଜି ଶୋଇବନି, କାରଣ ତାର ଘୋଡ଼ା ଆସିଛି। ଘୋଡ଼ାକୁ ଦେଖି ଆଉ ଛାଡ଼ୁନି, ଦେଖନ୍ତୁ ବସିକି ତା ଦେହରେ ଝୁଲୁଛି। ଆଉ ଗୁଗୁ ପୁରା ବହୁତ ଖୁସି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆମ ଉପରେ ସବୁବେଳେ ଏମିତି ଥାଉ। ତ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ନେଇପାରିବ। ରହୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। Bye bye, good night.